ଅନୁଭବ ମହାନ୍ତିଙ୍କର ଯେତେବେଳେ କେସ୍ ଚାଲିଥିଲା, ଆପଣ ତ ତାଙ୍କ ପାଖରେ ରହୁଥିଲେ, ତାଙ୍କର ମାନସିକ ସ୍ଥିତି କେମିତି ଥିଲା ଏବଂ କାଲି ଯେତେବେଳେ ଫଳାଫଳ ବାହାରିଲା, କୋର୍ଟଙ୍କ ରାୟ ବାହାରିଲା, ବର୍ତ୍ତମାନ ମାନସିକ ସ୍ଥିତି କେମିତି ଅଛି?
ସେ ଦିଲ୍ଲୀ ଯିବା ପୂର୍ବରୁ କେବଳ ମୋତେ ଗୋଟିଏ ପଦ କହିଥିଲେ। କାଲି ସେ ଦିଲ୍ଲୀ ଯାଇଛନ୍ତି, ଆଉ ସେ ଯିବା ପୂର୍ବରୁ ମୋତେ ଗୋଟିଏ ପଦ, ଭାଇ ମୋତେ ବହୁତ ହାଲକା ଲାଗୁଛି। କାହିଁକିନା ଯଦି ଏତେ ବର୍ଷ ହେଲା ଯେଉଁ ପ୍ରକାର ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେ ଥିଲେ, ତାଙ୍କୁ ମୁଁ କହେ, ମୁଁ ବେଳେବେଳେ ନିଜେ କହେ ଯେ ତମେ ପାପୁନ, ତମେ ଏତେ ଏସବୁ ଏତେ ପରିସ୍ଥିତି ଏତେ କୁଲ୍ କେମିତି ନିଜକୁ ରଖିପାରୁଛ? କିନ୍ତୁ କି ବିଲକୁଲ କୁଲ୍ ନଥିଲେ। କାଲି ମୋତେ ଗଲା ପୂର୍ବରୁ ସେ 6ଟା କେତେବେଳେ ତାଙ୍କର ଫ୍ଲାଇଟ୍ ଥିଲା, 5ଟା 5:30 ବେଳକୁ ସେ କଟକ ଛାଡ଼ିଲା, ଖାଲି ମୋତେ ଗୋଟେ କଥା କହିଲେ ଯେ ଭାଇ ଭାରି ହାଲକା ଲାଗୁଛି ଆଜି। କର୍ମ ରିଟର୍ଣ୍ଣ ଯେଉଁ କହୁଥିଲେ କି କର୍ମ ଫଳ ସମସ୍ତେ ସମସ୍ତଙ୍କର ଭୋଗିବେ, ତେଣୁ କର୍ମଫଳ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ସଂସାର ନିୟମ। ଏତେ ବର୍ଷ ଘାଣ୍ଟି ଚକଟି ହେଲା ପରେ ଏବେ ଯେତେବେଳେ ସଫଳତା ମିଳୁଛି କି କୌଣସି ନାଁ ମିଳୁଛି, ଆମ ସମସ୍ତଙ୍କ ମନକୁ ଖୁସି ଦେଉଛି। ଲୋକ ଟେକା ସେଇ ଗଛକୁ ମାରନ୍ତି ଯେଉଁ ଗଛରେ ଫଳ ଥାଏ, ଆଉ जिसका बड़ा नाम है वही बदनाम है।
ଧର୍ମର ହେଲା ଜୟ, ଏମିତି ଏକ କାଲି ପୋଷ୍ଟ ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା। ଅନୁଭବ ମହାନ୍ତିଙ୍କ ଶୁଭେଚ୍ଛକ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ଏ ପୋଷ୍ଟ କରିବାରେ ଲାଗିଥିଲେ। ହଠାତ୍ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ ଯେତେବେଳେ ହେଇଥିଲା ଏ ପୋଷ୍ଟ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କ'ଣ ହେଇଛି ଘଟଣା ବୁଝିଲା ବେଳକୁ ଏବଂ କୋର୍ଟର ଅର୍ଡ଼ର କପି ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ହ୍ୱାଟ୍ସଆପ୍କୁ ଆସି ପହଞ୍ଚିଥିଲା ଯେ ବର୍ଷା ଅନୁଭବଙ୍କ ଯେଉଁ ଘଟଣା ଘଟିଥିଲା, ଯେଉଁ ପାରିବାରିକ ବିବାଦ, ତାର ଫାଇନାଲ ଅର୍ଡ଼ର କପି କୋର୍ଟ ଦେଇଥିଲେ ଯେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆପ୍ଲାଏ କରିଥିଲେ ବର୍ଷା, ଯେଉଁ 22 କୋଟି ଟଙ୍କା ପର୍ଯ୍ୟନ୍ତ, ତାକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ସେ ବିଷୟରେ ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ଜିତୁ ମଙ୍ଗରାଜ, ଯିଏ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ଅନୁଭବଙ୍କ ବିଷୟରେ ଯେତେବେଳେ ଜାଣିବାକୁ ପଡ଼େ, ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ସିଏ ପହଞ୍ଚନ୍ତି। ମୋ ସହିତ ଅଛନ୍ତି ଜିତୁ ମଙ୍ଗରାଜ। ଭାଇ, ପ୍ରଥମେ ତ ସ୍ୱାଗତ।
ନମସ୍କାର।
ବହୁତ ଦିନ ପରେ ଭାଇ ଦେଖା ସାକ୍ଷାତ, ଲୋକମାନେ ଖୋଜୁଛନ୍ତି।
ଆବଶ୍ୟକ ପଡ଼ିନଥିଲା, ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ।
ଭାଇ, କାଲି ଗୋଟେ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଧର୍ମର ହେଲା ଜୟ, ଯେ ସେ ପୋଷ୍ଟର ଯେତେବେଳେ ଅର୍ଡ଼ର କପି ଆମେ ପାଇଥିଲୁ ସମସ୍ତେ, ଯେ ଆକ୍ଚୁଆଲି ପୁରା ଘଟଣାଟା କ'ଣ ଆପଣ ବର୍ଣ୍ଣନା କରନ୍ତୁ।
ନାଇଁ, କାଲି ଯେଉଁ କ୍ରିମିନାଲ କେସ୍ ହେଇଥିଲା ଆଉ ଡୋମେଷ୍ଟିକ୍ ଭାଇଲାନ୍ସ କେସ୍ ହେଇଥିଲା, ସେ କେସ୍ରେ ଅନୁଭବ ମହାନ୍ତିଙ୍କର ଡିଗ୍ରୀ ହେଇଛି, ଯେଉଁଟାକି ସମସ୍ତଙ୍କୁ, ତାଙ୍କ ଫ୍ୟାନ୍ସ ମାନଙ୍କର, ସମସ୍ତଙ୍କ ମନରେ ଗୋଟେ ଖୁସି ଭରି ଦେଇଛି ଯେ ଏତେ ଦିନର ସଂଘର୍ଷ ପରେ ଆଜି ତାଙ୍କ ଭାଇ କ୍ଲିନ୍ ଚିଟ୍ ପାଇଛନ୍ତି। ଆଉ ମୁଁ ବି ଅନୁରୋଧ କରିବି ଯେ ଅପରପକ୍ଷରେ ବର୍ଷା ମ୍ୟାଡ଼ାମକୁ ଯେ ଯାହା ଥିଲା ସବୁ ବିଧିର ବିଧାନ, ତେଣୁ ଦୁଇ ଜଣ ଯାକ ଦୁଇ ଜଣଙ୍କ ଲାଇଫକୁ, ଇଏ ତ ବାହା ହେଇକି ବର୍ତ୍ତମାନ ସେଟେଲ୍ ହେଲେଣି, ଆଉ ବର୍ଷା ମ୍ୟାଡ଼ାମଙ୍କର ବି ଉଜ୍ଜଳତମ ଭବିଷ୍ୟତ ଆଉ ତାଙ୍କର ଆଗକୁ ଯେଉଁ ଚଲାପଥ କୁସୁମିତ ହଉ, ଦୁଇ ଜଣ ଯାକ ଭଲରେ ରୁହନ୍ତୁ ଏବଂ ଆଉ ବାଦାନୁବାଦ ଭିତରକୁ ନ ଯାଇକି ନିଜ ଲାଇଫକୁ, ନିଜର ଟାର୍ଗେଟକୁ, ନିଜର ରାଜନୈତିକ ଜୀବନ, ନିଜର ସିନେମାର କ୍ୟାରିୟର, ତାପରେ ଦୁଇ ଜଣ ଯାକ ଫୋକସ୍ କରି ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଭଲ।
ଭାଇ, ଅନୁଭବଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା ହୁଏ, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖୋଜା ପଡ଼େ ଜିତୁ ମଙ୍ଗରାଜ ଯେ ଭାଇ, ଯେ ଦେଖିବା ତମାମ ଘଟଣା ଘଟିଗଲା, 4-5 ବର୍ଷ ଲାଗିଗଲା, ଅନୁଭବ ମଧ୍ୟ ସଫର ହେଲେ, ବହୁତ ଗୁଡ଼ିଏ କଷ୍ଟ ହେଲା, ତାଙ୍କ ବାପା ମଧ୍ୟ ଚାଲିଗଲେ, ଇହଧାମ ପ୍ରଲୋପ କଲେ। ଯେ ଦେଖିବା ଏସବୁ ଘଟଣା ଭିତରେ ଲୋକମାନେ ଅନୁଭବକୁ ଭୁଲ ବୁଝିଥିଲେ, କିନ୍ତୁ ଯେତେବେଳେ ଅଦାଲତର ରାୟ ଆସିଥିଲା, ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଯେ ପ୍ରକୃତରେ ଧର୍ମର ଜୟ ହେଇଛି।
ନିଶ୍ଚୟ, ଯେଉଁଟା ଫ୍ୟାକ୍ଟ ଥିବ ସେଇଟା ନିଶ୍ଚୟ, ଯେଉଁଟା ମାନ୍ୟବର ଅଦାଲତଙ୍କ ରାୟକୁ ସମସ୍ତେ ସମ୍ମାନ ଦେବା ଉଚିତ। ଆଉ ବହୁତ ଦିନ ପରେ ଜଣାପଡ଼ିଲା ଯେ କ'ଣ ସତ କ'ଣ ମିଛ, ଯେଉଁଟାକି ଅଦାଲତ, ମାନ୍ୟବର ଅଦାଲତ ଉପଲବ୍ଧି କଲେ ଆଉ ତାଙ୍କ ସପକ୍ଷରେ ରାୟ ଦେଲେ।
ଭାଇ, ଘଟଣାଟି କ'ଣ ଥିଲା ଯେ ବୁଝିବା, ଯେତେ 5 ବର୍ଷ ଯେଉଁ କେସ୍ର ଲଢ଼େଇ ଥିଲା, ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ 20-22 ଲକ୍ଷ ଟଙ୍କା ଆପ୍ଲାଏ କରି 22 କୋଟି ଟଙ୍କା ଆପ୍ଲାଏ କରିଥିଲେ ବର୍ଷା ମ୍ୟାଡ଼ାମ୍, ଜଣେ ମହିଳା ଆପ୍ଲାଏ କରିପାରୁଛନ୍ତି, ଗୋଟେ ପୁରୁଷ ଯେତେବେଳେ ନିର୍ଯାତିତ, ପୁରୁଷ କ'ଣ ଆପ୍ଲାଏ କରିପାରିବ ନା ଭାଇ?
ପୁରୁଷମାନଙ୍କ ପାଇଁ ତ କୌଣସି କମିଶନ ବର୍ତ୍ତମାନ ପୁରୁଷ କମିଶନ ଲାଗୁ ହେଇନି। ମହିଳାମାନଙ୍କ ପାଇଁ ଯଥେଷ୍ଟ ସୁବିଧା ଅଛି। ମହିଳାମାନଙ୍କୁ ମାନେ ଯୁଗ ଯୁଗରୁ ନାରୀ ଅବଳା ଦୁର୍ବଳା ବୋଲି ଯେଉଁଟା ମନେ କରାହେଉଥିଲା ଆଗରୁ ଯେଉଁଟା ଥିଲା, ଆଉ ବର୍ତ୍ତମାନ ଯୁଗ ସେଇଟା ନୁହଁ। ନାରୀ ଏବେ ପୁରୁଷଙ୍କ ସମାସ୍କନ୍ଦ, କହିବାକୁ ଗଲେ ତାଙ୍କଠୁ ବି ଆଗରେ କାନ୍ଧକୁ କାନ୍ଧ ମିଶାଇ ଚାଲିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆପଣମାନେ ଦେଖନ୍ତୁ, ଚାକିରି ହଉ, ରାଜନୀତି ହଉ, ସବୁଥିରେ ନାରୀମାନେ ବହୁତ ଆଗକୁ ଗଲେଣି। ସେସବୁ ପୁରୁଣା ଜିନିଷ ରହିଯାଇଛି, ଯେଉଁଟାକି ନାରୀ କେବେ ବି ଅବଳା କି ଦୁର୍ବଳା ନୁହଁ। ଆଉ ସେଇ ଅନୁସାରେ ପୁରୁଷ କମିଶନ ନାହିଁ। ଅନେକ ଆପଣ ନ୍ୟୁଜ୍ ଦେଖୁଥିବେ, ପୁଅମାନେ ସବୁ ପାରିବାରିକ ଜିନିଷ ନେଇ ସୁଇସାଇଡ଼୍ କରୁଛନ୍ତି। ଆଉ ଏସବୁ ଜିନିଷ ନ ହଉ, ସମାଜ ସବୁବେଳେ ସୁସ୍ଥ ରହୁ ଆଉ ସୁସ୍ଥ ବାତାବରଣରେ ସମସ୍ତେ ବଞ୍ଚିବା ଉଚିତ, କାରଣ ଜୀବନଟା ବହୁତ ମୂଲ୍ୟବାନ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ତେଣୁ ଏଇ ଜୀବନ ଯେତେବେଳେ ଆମେ ପାଇଛୁ, ଏଇସବୁ ବାଦାନୁବାଦ ଭିତରେ ନ ପଶି, କୌଣସି କଣ୍ଟ୍ରୋଭର୍ସିକି ନ ଯାଇକି ଜୀବନଟାକୁ କେମିତି ଭଗବାନ ଯେତିକି ଦିନ ବଞ୍ଚେଇ ରଖିଛନ୍ତି, କେମିତି ସମସ୍ତଙ୍କର ଭଲ ମନାସିବା ଆଉ ନିଜେ ବି ଭଲରେ ବଞ୍ଚିବାକୁ ଚେଷ୍ଟା କରିବା।
ହୁଏତ ଭାଇ ସମାଧାନର ବାଟ ବାହାରି ପାରିଥାନ୍ତା ଯଦି ବର୍ଷା ମ୍ୟାଡ଼ାମ୍ ହାତକୁ ଦି ହାତ ବଢ଼େଇଥାନ୍ତେ, ସହଯୋଗ କରିଥାନ୍ତେ।
ସେଇଟା ମୁଁ କହିପାରିବିନି, ତା ଉପରେ କହିବା ମୋର ଭୁଲ ହେଇଯିବ। ତେଣୁ ଯିଏ ଯାହା ଯାହା ମନକୁ ଯେମିତି ଆସିଲା ସବୁ। କିନ୍ତୁ ବର୍ତ୍ତମାନ ତ ଖୁସିର ସମୟ ଯେ ଏପଟେ ବିବାହ ହେଇଛି ଜାଗୃତି ଶୁକ୍ଳା ମ୍ୟାଡ଼ାମଙ୍କ ସହିତ ଅନୁଭବଙ୍କର। ତାଙ୍କର ନବବିବାହିତ ଜୀବନକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଆଶୀର୍ବାଦ କରିବୁ, ଫ୍ୟାନ୍ସ ମାନେ ତାଙ୍କୁ ଭଲ ପାଇବା ଦେବେ। ଆଗକୁ କେମିତି ତାଙ୍କର ସେକେଣ୍ଡ ଇନିଂସ କେମିତି ଭଲରେ କଟିବ, ସେଥିପାଇଁ ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଭାଇ, ଯଦି ଦେଖିବା, ଅନୁଭବଙ୍କ ବାପା ଉପରେ ଥାଇ ହୁଏତ ଖୁସି ହେଉଥିବେ ଯେ ଏତେ ଦିନ ପରେ ରାୟ ବାହାରିଲା ଏବଂ ତାଙ୍କ ପୁଅର ଜିତାପଟ ହେଲା।
ନିଶ୍ଚିତ ଭାବରେ ମଉସା ଥିଲାବେଳକୁ ଏସବୁ ଜିନିଷ ତାଙ୍କୁ ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ କରୁଥିଲା। ତାଙ୍କ ଦେହ ସେଥିପାଇଁ ଅଧିକରୁ ଅଧିକ ଖରାପ ହେଇଥିଲା। ସେସବୁ ଆମେ ଆଖି ଆଗରେ ଦେଖିଛୁ। ଆଉ ନିଶ୍ଚିତ ଏ ରାୟ ବି ବାହାରିଛି, ଆଉ ମଉସାଙ୍କ ଏଗେନଷ୍ଟ ଯେଉଁ
କୋର୍ଟ ଚାଲିଥିଲା,
କୋର୍ଟ ଚାଲିଥିଲା, ତା ରାୟ ବି ବାହାରିବ ଆଉ ବାହାରିଛି ମଧ୍ୟ। କେତେକାଂଶରେ ଇଏ ମାନେ ମଉସାଙ୍କର ବିଜୟ ଘଟିଛି। ଆହୁରି ମଧ୍ୟ ସେଟାକୁ କ୍ଲିନ୍ ଚିଟ୍ ମିଳିବ, ସେତେବେଳେ ନିଶ୍ଚିତ ଭାବରେ ମଉସା ଆହୁରି ମଧ୍ୟ ଖୁସି ହେବେ।
ଭାଇ, ଇଏ ତ ସେଲିବ୍ରିଟିଙ୍କ ଘଟଣା ବୋଲି ଚର୍ଚ୍ଚା ହେଉଛି। ସାଧାରଣ ଘଟଣା ଲୋକଙ୍କ ମନରେ ମଧ୍ୟ ଇଏ ଘଟଣା ଚର୍ଚ୍ଚା, ସେ କିଛି କରିପାରୁନାହାନ୍ତି। ସାଧାରଣ ଘଟଣା କ୍ଷେତ୍ରରେ କେହି ବି କିଛି ଆକ୍ସନ୍ ନେଇପାରୁନାହାନ୍ତି। ସେଲିବ୍ରିଟିଙ୍କ କଥା ବୋଲି ଘଟଣା ଚର୍ଚ୍ଚା ହେଉଛି, ତାଙ୍କ ଉପରେ ଇଏ ଅତ୍ୟାଚାର ବଢ଼ୁଛି। ଯେ ଦେଖିବା, ସାଧାରଣ ଲୋକଙ୍କ ପରିବାର ଯେଉଁ ସବୁ ଜିନିଷ ହେଉଛି, ତାର କେମିତି ସମାଧାନ?
ସେଇଟା କହିଲି ବା, ଯଦି ମଣିଷର ଜୀବନଟି ବହୁତ ଛୋଟ ଆଉ ସୁନ୍ଦର, ଦୁର୍ଲଭ। ଗୋଟେ ମଣିଷ ଜୀବନକୁ ପାଇବାକୁ ହେଲେ କହନ୍ତି, ମାନେ ଆମେ ତ ଜାଣିନୁ, ଯାହା ଆମ ପୂର୍ବପୁରୁଷମାନେ କହୁଛନ୍ତି, କେତେ ଶହ ବର୍ଷ, କେତେ କୋଟି ବର୍ଷ ପରେ ମଣିଷ ଜୀବନଟି ମିଳେ। ତେଣୁ ଯଦି ମଣିଷ ଜୀବନଟି ପାଇଛନ୍ତି, ତାହେଲେ ମନୁଷ୍ୟତା ନିଜ ଭିତରେ ରଖନ୍ତୁ ଆଉ ମଣିଷ ଭଳି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜେ ବି ବଞ୍ଚନ୍ତୁ, ଅନ୍ୟକୁ ବି ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଭାଇ, ଯେଉଁମାନେ ଅନୁଭବଙ୍କୁ ଆରୋପ ପ୍ରତ୍ୟାରୋପ କରୁଥିଲେ, ସୋସିଆଲ ମିଡ଼ିଆରେ ତାଙ୍କୁ ଭ୍ରୂକ୍ଷେପ କରି କହୁଥିଲେ ଯେ ଅନୁଭବ ଖରାପ, ଅନୁଭବ ଏସା, ଅନୁଭବ ତେସା, ସେମାନେ ଆଜି ତାଙ୍କ ଉତ୍ତର ପାଇଗଲେ।
ଉତ୍ତର ପାଇଗଲେ, ଆଗକୁ ମଧ୍ୟ ଆହୁରି ପାଇବେ, କାରଣ ସକ୍ସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। କର୍ମ ରିଟର୍ନ ଯେଉଁ କହୁଥିଲେ କି କର୍ମ ଫଳ ସମସ୍ତେ ସମସ୍ତଙ୍କର ଭୋଗିବେ। ତେଣୁ କର୍ମଫଳ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ସଂସାର ନିୟମ। ଏତେ ବର୍ଷ ଘାଣ୍ଟି ଚକଟି ହେଲା ପରେ ଏବେ ଯେତେବେଳେ ସଫଳତା ମିଳୁଛି କି କୌଣସି ନାଁ ମିଳୁଛି, ଆମ ସମସ୍ତଙ୍କ ମନକୁ ଖୁସି ଦେଉଛି। ଆଗକୁ ତାଙ୍କ କ୍ୟାରିୟର ବହୁତ ଭଲ ହେବ। ଏବେ ଚାରିଧାମ ଆସୁଛି, ତାପରେ ରାବଣ ଆସୁଛି। ନିଜର ପଲିଟିକାଲ କ୍ୟାରିୟର ଏବଂ ସିନେମାର କ୍ୟାରିୟର ନିଶ୍ଚିତ ଦୁଇଟା ଜାଗାରେ ସେ ନିଜ ଜଣେ କିମ୍ବଦନ୍ତୀ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ।
ଭାଇ, କର୍ମର ଯେଉଁ ଡାଇଲଗଟା ଥିଲା, ସମସ୍ତେ ନିଜ ନିଜର କର୍ମର ଫଳ ଭୋଗିବେ, ବାସ୍ତବରେ ତ ଏଇଟା ସତ ହେଇଛି। ଯେଉଁଟା ସିନେମାର ସଂଳାପ ଥିଲା, ସେଟା ରିଏଲ୍ ଲାଇଫ୍ରେ, ଜୀବନରେ ମଧ୍ୟ ସତ ହେଲା।
ସିନେମାଟା ଆଉ କ'ଣ, ରିଏଲ୍ ଲାଇଫକୁ ନେଇକି ସିନେମା। ରିଏଲ୍ ଲାଇଫ୍ର ପ୍ରତ୍ୟେକ କଥା ଉପରେ ସିନେମା, ବିଷୟବସ୍ତୁ ଉପରେ ସିନେମା ତିଆରି ହୁଏ। ତେଣୁ କର୍ମ ଯାହା କରିଛ, କେଉଁଠି ଆମେ ଯେଉଁ ଆଗେ ଶୁଣିଥିଲୁ ଯେ ମାନେ ନର୍କକୁ ଯିବେ, ନର୍କ ଯନ୍ତ୍ରଣା ହୁଏ, ସବୁ ସ୍ୱର୍ଗ ଏଇଠି, ନର୍କ ଏଇଠି। ଯାହା କରିଛ ଏଇଠି ଭୋଗିକି ଯିବ। जैसी करनी वैसी भरनी।
ଭାଇ, ଯଦି ଦେଖିବା, ପ୍ରତ୍ୟେକଟି କ୍ଷେତ୍ରରେ ସେ ସିନେମା ପ୍ରମୋସନ୍ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଯେକୌଣସି ଅନୁଭବଙ୍କ ନାଁ ୟୁଜ୍ ହୁଏ। ବର୍ତ୍ତମାନ ଅନୁଭବଙ୍କ ନାଁ ଆଉ ୟୁଜ୍ କରିବେନି?
ବର୍ତ୍ତମାନ ଆହୁରି କରିବେ, କାରଣ ଲୋକ ଟେକା ସେଇ ଗଛକୁ ମାରନ୍ତି ଯେଉଁ ଗଛରେ ଫଳ ଥାଏ। ଆଉ जिसका बड़ा नाम है वही बदनाम है। ତେଣୁ ଯିଏ ତା ଜୀବନରେ ନାଁ କମେଇଛି, ସିଏ ବଦନାମୀକୁ ଭ୍ରୂକ୍ଷେପ କରିବା କଥା। କୌଣସି ବଦନାମୀ ପ୍ରତି ଧ୍ୟାନ ଦେବା କଥା ନାହିଁ, କାରଣ ଗଛରେ ଫଳ ଅଛି ମାନେ ଟେକା ତ ବାଜିବ। ସେ ଟେକା ପାଇଁ ମାନେ କ୍ଷତ ବିକ୍ଷତ ନକରି ନିଜକୁ ମନ ସୁସ୍ଥ ରଖି ଆଗକୁ ଫୁଲ୍ ଦମରେ ଆଗେଇ ଚାଲ। ତମ ପଛରେ ସାରା ଓଡ଼ିଶା ଲୋକ ଅଛନ୍ତି।
ନିଜର ପବ୍ଲିସିଟି ପାଇଁ, ନିଜର ଷ୍ଟାରଡମ୍ ପାଇଁ ଜଣଙ୍କର ଚରିତ୍ର ସଂହାର କରିବା, ଜଣଙ୍କ ଫିଲ୍ମ ପଡ଼ିଥିବ, ତା ସେ ଚରିତ୍ରକୁ ନେଇ ଫିଲ୍ମରେ ଉପସ୍ଥାପନ କରିବା, ଏଇଟା କେତେ ଦୂର ଠିକ୍?
ଯେଉଁମାନେ କରୁଛନ୍ତି ତାଙ୍କର ମାନସିକତା, ସେମାନଙ୍କର ଚିନ୍ତାଧାରା। ସମସ୍ତେ ସିନେମାଟେ କଲେ ସକ୍ସେସ୍ କେମିତି ହଉ ବୋଲି ଜାଣିଛନ୍ତି। ବର୍ତ୍ତମାନ ତ ଓଡ଼ିଶା ଲୋକ ସବୁ ଜାଣିଗଲେଣି, ଟ୍ରୁ ଷ୍ଟୋରି, ଟ୍ରୁ ମାନେ ନିଛକ ଓଡ଼ିଆପଣର କିଛିଟା କିଛିଟା ସିନେମା ଆସୁଛି, ଯେଉଁଟାକୁ ଦେଖିକି ଖୁସି ଲାଗୁଛି।
ସବୁ ସିନେମା ସେମିତି ଲୋକ ଦର୍ଶକ ଦେଖନ୍ତୁ। ଯେଉଁ ନିବେଶକ, ଯେଉଁ ପ୍ରଡ୍ୟୁସର ସିନେମାରେ କି ଯେକୌଣସି ପ୍ରଡକ୍ସନ୍ ହାଉସ୍ ସିନେମାରେ ପଇସା ନିଯୋଗ କରୁଛନ୍ତି, ତାଙ୍କ ପଇସାଟା ରିଟର୍ଣ୍ଣ ଆସିଲେ ସେମାନେ ଆହୁରି ଉତ୍ସାହିତ ହେବେ। ନୂଆ ନୂଆ ସିନେମା, ନୂଆ ନୂଆ ଭିନ୍ନ ଭିନ୍ନ ଏକ୍ସପେରିମେଣ୍ଟ କରିକି ସିନେମା କରିବାକୁ ସେମାନେ ହେବେ। କିନ୍ତୁ ହଲ୍ର ଅଭାବ ରହିଛି, ସେଇଟା ଟିକେ ସରକାର ଦୃଷ୍ଟି ଦେବା ଦରକାର। ଆଉ ସମସ୍ତେ ସବୁ ସିନେମା ଭଲ ହଉ ଆଉ ସବୁ ପ୍ରଯୋଜକ ନିଜ ପଇସା ଫେରି ପାଆନ୍ତୁ।
ଭାଇ, ଅନୁଭବ ମହାନ୍ତିଙ୍କର ଯେତେବେଳେ କେସ୍ ଚାଲିଥିଲା, ଆପଣ ତ ତାଙ୍କ ପାଖରେ ରହୁଥିଲେ, ତାଙ୍କର ମାନସିକ ସ୍ଥିତି କେମିତି ଥିଲା ଏବଂ କାଲି ଯେତେବେଳେ ଫଳାଫଳ ବାହାରିଲା, କୋର୍ଟଙ୍କ ରାୟ ବାହାରିଲା, ବର୍ତ୍ତମାନ ମାନସିକ ସ୍ଥିତି କେମିତି ଅଛି?
ସେ ଦିଲ୍ଲୀ ଯିବା ପୂର୍ବରୁ କେବଳ ମୋତେ ଗୋଟିଏ ପଦ କହିଥିଲେ। କାଲି ସେ ଦିଲ୍ଲୀ ଯାଇଛନ୍ତି, ଆଉ ସେ ଯିବା ପୂର୍ବରୁ ମୋତେ ଗୋଟିଏ ପଦ, ଭାଇ ମୋତେ ବହୁତ ହାଲକା ଲାଗୁଛି। କାହିଁକିନା ଯଦି ଏତେ ବର୍ଷ ହେଲା ଯେଉଁ ପ୍ରକାର ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେ ଥିଲେ, ତାଙ୍କୁ ମୁଁ କହେ, ମୁଁ ବେଳେବେଳେ ନିଜେ କହେ ଯେ ତୁମେ ପାପୁନ, ତୁମେ ଏତେ ଏସବୁ ଏତେ ପରିସ୍ଥିତି ଏତେ କୁଲ୍ କେମିତି ନିଜକୁ ରଖିପାରୁଛ? କିନ୍ତୁ କି ବିଲକୁଲ କୁଲ୍ ନଥିଲେ। କାଲି ମୋତେ ଗଲା ପୂର୍ବରୁ ସେ 6ଟା କେତେବେଳେ ତାଙ୍କର ଫ୍ଲାଇଟ୍ ଥିଲା, 5ଟା 5:30 ବେଳକୁ ସେ କଟକ ଛାଡ଼ିଲା, ଖାଲି ମୋତେ ଗୋଟେ କଥା କହିଲେ ଯେ ଭାଇ ଭାରି ହାଲକା ଲାଗୁଛି ଆଜି, ବହୁତ ଲାଗୁଛି। ତେଣୁ ତାଙ୍କ ଏବେ କେମିତି ତାଙ୍କୁ ଲାଗୁଥିବ ସେଇଟା ଆପଣମାନେ ସମସ୍ତେ ଫିଲ୍ କରିପାରୁଥିବେ, ଆମେ ବି ଫିଲ୍ କରିପାରୁଛୁ।
ତାଙ୍କ ପରିବାରର ବା ମାହୋଲ ବର୍ତ୍ତମାନ କେମିତି ଅଛି ଭାଇ?
ବଢ଼ିଆ ଅଛି। ମୁଁ ମାମିଙ୍କ ସାଙ୍ଗେ କଥା ହେଉଛି, ମାମି ବି ଖୁସି ଅଛନ୍ତି। ଆଉ ଧୀରେ ଧୀରେ ସବୁକିଛି ଠିକ୍ ହେଇଯାଉଛି।
ହୁଏତ ମଉସା ବଞ୍ଚିଥିଲେ ଆଜି ଆଉ ଟିକେ ଅଧିକ।
ନିଶ୍ଚିତ ନିଶ୍ଚିତ, ସାର୍ଙ୍କୁ ତ ଆମେ ସମସ୍ତେ ମିସ୍ କରୁଛୁ, କିନ୍ତୁ ପରିବାର ଭିତରେ ବର୍ତ୍ତମାନ ଗୋଟେ ଓଡ଼ିଆ ଘରର ଚାଲିଚଳନ ଜଣାପଡ଼ୁଛି। ଆଉ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖୁଛୁ ତାଙ୍କ ଆମ ସାନ ବୋଉ, ବଡ଼ ବୋଉ ସବୁ ଏକାଠି ବୁଲିବା, ଏକାଠି ଇଏ କରିବା, ତାଙ୍କର ଟାଇମ୍ ସ୍ପେଣ୍ଡ କରିବା, ପରିବାର ଭିତରେ ଗୋଟେ ବଣ୍ଡିଙ୍ଗ ବଢ଼ି ଚାଲିଛି। ନିଶ୍ଚୟ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଯେମିତି ପରିସ୍ଥିତିରେ କେବେ ବି ସେମିତି କିଛି ନ ଦେଖାଯାଉ।
ଭାଇ, ଜାଗୃତି ମ୍ୟାଡ଼ାମ ମାନେ ଭାଇଙ୍କ ପାଇଁ ଲକି, ମାନେ ଘରକୁ ଲକ୍ଷ୍ମୀ ଆସିଲେ ବୋଲି ଆମେ ମାନିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଘରକୁ ଲକ୍ଷ୍ମୀ ତ ନିଶ୍ଚୟ ଆସିବ। ନାରୀ ପାଦକୁ ସବୁବେଳେ ଲକ୍ଷ୍ମୀ ବୋଲି କରାଯାଏ। ତେଣୁ ସମସ୍ତେ ଆଶୀର୍ବାଦ କରିବା, ଯେକୌଣସି ଲୋକଟିଏ ଏତେ କଷ୍ଟ ପାଇଲାଣି, ସେ ଆଗକୁ ନିଶ୍ଚିତ ଭାବରେ କେମିତି କ'ଣ ଭଲରେ କଟୁ ଜୀବନ।
ଯେଉଁମାନେ ଜାଗୃତି ମ୍ୟାଡ଼ାମ ଅନୁଭବଙ୍କୁ କହୁଥିଲେ ତାଙ୍କ ଯୋଗୁଁ ଯୋଡ଼ି ଭାଙ୍ଗିଥିଲା ବୋଲି କହୁଥିଲେ, ସିଏ ହେଉଛନ୍ତି ମୁଖ୍ୟ କାରଣ, କିନ୍ତୁ ସିଏ ଆସିଲା ପରେ ଜିତାପଟ ଅନୁଭବ ଭାଇଙ୍କର ହେଲା।
ଏତେ କଥା କହିବାଟା ଠିକ୍ ହେବନି। ଯାହା ହେଇଛି ସବୁ ଈଶ୍ୱରଙ୍କ ଇଚ୍ଛା। କିଏ ଚାହିଁଲେ କିଛି କରିପାରିବେନି, କିଏ ଚାହିଁଲେ କିଛି ଅନିଷ୍ଟ ବି କରିପାରିବେନି। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ସବୁ ବଡ଼ ଦେଉଳରେ ବସିଛନ୍ତି, ବଡ଼ ଠାକୁର ସିଏ। ସିଏ ଯାହା ଚାହିଁବେ ତାଙ୍କ ନିର୍ଦ୍ଦେଶରେ ହେବ। ସତକୁ ସତ ପ୍ରମାଣିତ ହେବ, ମିଛଟା ଦିନେ ଦିନେ ମିଛ ପ୍ରମାଣିତ ହେବ। ଧନ୍ୟବାଦ।